ଜାଣିବା 2025ରେ ବର୍ଷକ ଯାକର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ 2025ରେ ଧୈର୍ଯ୍ୟର ସମୟ ରହିବ। ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ବର୍ଷ ଆପଣଙ୍କୁ ଧୈର୍ଯ୍ୟ ଶିଖେଇଦେବ। ଏପ୍ରିଲ, ମେ, ଜୁନ୍ ମାସରେ ସ୍ଥାନ, ଚାକିରି, ବ୍ୟବସାୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟର ସହିତ ପରିସ୍ଥିତି ମୁକାବିଲାକୁ ଗଲେ ସମୟ ଆପଣଙ୍କ ସହିତ ଜଡ଼ିତ ହୋଇ ରହିବ। ଯେଉଁମାନେ ପରିଶ୍ରମ କରିବେ, ସେମାନଙ୍କର ଭାଗ୍ୟ ଉଦୟ ହେବ। ଡିସେମ୍ବର 24 ମସିହାରେ ଆପଣଙ୍କର ପେଟ ଖରାପ ରହିବାର ସମ୍ଭାବନା ଅଧିକ ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କର ମାଙ୍କ ଦେହ ଖରାପ ହେବାର ସମ୍ଭାବନା ରହିଛି। ଆପଣଙ୍କର ଅନ୍ୟମାନଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ରହିଛି, ତେଣୁ ଆପଣ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ବହୁତ ପଇସା ରୋଜଗାର କରିବେ ଚାକିରି ଓ ବିଜନେସ୍ ମାଧ୍ୟମରେ। ଯେଉଁମାନେ ସୋସିଆଲ ମିଡ଼ିଆ, ଫଟୋଗ୍ରାଫି, କମ୍ୟୁନିକେସନରେ ମଧ୍ୟ ଭଲ ପଇସା ରୋଜଗାର କରିବେ। ଆପଣଙ୍କର ଦୂର ଯାତ୍ରା କରିବା ପାଇଁ ମଧ୍ୟ ଭଲ ସମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମର ସମୟ ରହିବ। ମେଷ ରାଶିର ଲଭ୍ ଲାଇଫ୍ ବହୁତ ଭଲ ରହିବ। ପ୍ରେମିକ ପ୍ରେମିକାମାନଙ୍କର ବିବାହ ହେବାର ସମ୍ଭାବନା ରହିଛି। ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ବୈବାହିକ ଜୀବନ ଭଲ ରହିବ। ଏହି ବର୍ଷ ଆପଣଙ୍କର ପେଟ ସମସ୍ୟା ରହିବ, ତେଣୁ ଖାଦ୍ୟ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଓ ଆପଣଙ୍କର ସବୁକିଛି ରିଷ୍ଟ ଖଣ୍ଡନ ହେବ। ହନୁମାନ ଓ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କ ଦିନ ଖୁସିରେ କଟିବ। ବୃଷ ରାଶିର ଲୋକମାନଙ୍କ ପାଇଁ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଭଲ ରହିବ। ସେପ୍ଟେମ୍ବର, ଅକ୍ଟୋବର ମାସରେ ଆପଣଙ୍କ ସମୟ ଖରାପ ରହିବ, ତେଣୁ ଆପଣ ସତର୍କତାର ସହିତ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଆପଣ କାର୍ଯ୍ୟଭାର ଅଧିକ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବେଶୀ ଭଲ ନ ରହିପାରେ। ବେପାର କମ୍ ହେବାର ସମ୍ଭାବନା ରହିଛି। ବୃଷ ରାଶିର ବ୍ୟକ୍ତିମାନେ ନୂଆ ନୂଆ କିଛି କରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ ଓ ଅଧିକ କମ୍ପିଟେଟିଭ୍ ହେବେ। ଲଭ୍ ଲାଇଫ୍ରେ ଭଲ ରହିବ। ବର୍ଷରେ ଆପଣଙ୍କର ପ୍ରଥମ ଭାଗ ଭଲ ରହିବ ଓ ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ସାମ୍ନା କରିବା ପାଇଁ। ବୃଷ ରାଶିର ଲୋକମାନଙ୍କ ନିଜ ଲୋକଙ୍କ ମଧ୍ୟରେ ସହିତ ଝଗଡ଼ା ହେବାର ସମ୍ଭାବନା ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଶିବ ଓ ବିଷ୍ଣୁଙ୍କ ପୂଜା କରନ୍ତୁ, ଆପଣଙ୍କର ସମୟ ଖୁସିରେ ଅତିବାହିତ କରିବ। ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ଆସନ୍ତୁ ଏଥର ଜାଣିବା ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଅଚାନକ କାମ ହେବାର ସମ୍ଭାବନା ଅଛି। ଏପ୍ରିଲ ମେରେ ଆପଣଙ୍କୁ ବହୁତ କଷ୍ଟ ପଡ଼ିବ। ଆପଣଙ୍କ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ଭଲ ରହିବ। ବିଦ୍ୟା ଅଧ୍ୟୟନରେ ଧ୍ୟାନ ଦେବେ ଓ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରନ୍ତି। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ, ସେଥିପାଇଁ ସତର୍କ ରହିବେ। ଏହି ରାଶିର ଲୋକଙ୍କ ଗୋଡ଼, ହାତ, ଆଣ୍ଠୁ ଓ ଅଣ୍ଟା ବିନ୍ଧାର ସମସ୍ୟା ବା ହାଡ଼ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଗଣେଶ ପ୍ରଭୁଙ୍କୁ ପୂଜା କରନ୍ତୁ, ଆପଣଙ୍କ ସମୟ ଭଲରେ କଟିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଧନ ସମ୍ବନ୍ଧୀୟ ଏ ବର୍ଷ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ଏ ବର୍ଷ ଆପଣଙ୍କର ଆୟ ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଜୀବନଶୈଳୀରେ ପରିବର୍ତ୍ତନ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ପରିଶ୍ରମର ବର୍ଷ। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ ଏବଂ ପାରିବାରିକ କଳହ ହୋଇପାରେ। ଆପଣ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କର ସମୟ ଭଲରେ ଅତିବାହିତ କରିବେ। ବାକି ରାଶିଫଳ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା।
ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।